ନିରବଚ୍ଛିନ୍ନ ଜିନିଷ। ଏହା କେବେ ତୁମେ ଯେତେ ବାଣ୍ଟିବ ସେତେ ତୁମର ବଢ଼ିବ, ଅର୍ଥାତ୍ ତୁମେ ଯେତେ ଜଣଙ୍କୁ ଦେବ ତୁମ ପାଖରେ ସେତେ ଅଧିକ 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 ବଢ଼ି ବଢ଼ି ରହିବ। ତେଣୁ ବିଦ୍ୟା ଅଟେ ମହାଧନ, ତାକୁ କରିବା ଆମେ ଉପାର୍ଜନ, ତାପରେ ଉପାର୍ଜନ କରି ଆମେ ତାକୁ ବାଣ୍ଟି ଦେବା। ଅନ୍ୟ ସମସ୍ତ ଧନ ସମ୍ପତ୍ତି ଯାହା ଅଛି ସବୁ ସେଗୁଡ଼ାକ ବାଣ୍ଟି ଦେଲେ ସରିଯାଏ, କିନ୍ତୁ ବିଦ୍ୟା କେବେ ସରେ ନାହିଁ। ତେଣୁ ଦେଖିବା ଆମେ ସମବର୍ତ୍ତନ। ସମବର୍ତ୍ତନ ହେଲା, ପ୍ରଶ୍ନ ଦିଆଯାଇଥିବ ସମବର୍ତ୍ତନ କାହାକୁ କୁହାଯାଏ, ସମବର୍ତ୍ତନ କହିଲେ କ'ଣ ବୁଝ, ସମବର୍ତ୍ତନ କ'ଣ, ସମବର୍ତ୍ତନର ସଂଜ୍ଞା ଲେଖ, ଏମିତି ସବୁ କ୍ୱେଶ୍ଚନ୍ ଆସିବ। ତେଣୁ ଆମେ ଦେଖିବା ସମବର୍ତ୍ତନ କାହାକୁ କୁହାଯାଏ। ଲେଖ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ ସମବର୍ତ୍ତନ କୁହାଯାଏ। ପୂର୍ଣ୍ଣଚ୍ଛେଦ। ତାପରେ ସେକେଣ୍ଡ ପାରାଗ୍ରାଫ ଲେଖିଦିଅ, ଏଇ ମଝିରୁ ଲେଖିଦିଅ, ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ, ସମବର୍ତ୍ତନୀୟ କୁହାଯାଏ ଏବଂ ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ। ସମବର୍ତ୍ତିତ କୁହାଯାଏ। ହେଲା, ତେଣୁ ଯଦି ପ୍ରଶ୍ନ ପଡ଼େ ସମବର୍ତ୍ତନ କ'ଣ, ସମବର୍ତ୍ତନ କହିଲେ କ'ଣ ବୁଝ, ସମବର୍ତ୍ତନ କାହାକୁ କୁହାଯାଏ, ଏମିତି ଯଦି ପ୍ରଶ୍ନ ପଡ଼େ ଆମେ ଲେଖିବା କ'ଣ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ ସମବର୍ତ୍ତନ କୁହାଯାଏ। ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯିବ ଏବଂ ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ସମବର୍ତ୍ତିତ କୁହାଯାଏ। ହେଲା, ଏତିକି ଲେଖିଲେ ଆମେ ପାଇବା 3 ମାର୍କ। ନେକ୍ସଟ, ତାପରେ ଆମେ ଲେଖିବା କ'ଣ? ସମବର୍ତ୍ତନର ନିୟମାବଳୀ। ହେଡିଂଟା ଲେଖିଦିଅ, ସମବର୍ତ୍ତନର ନିୟମାବଳୀ। ନିୟମାବଳୀ କେତେ ପ୍ରକାର? 3 ପ୍ରକାର। 3 ପ୍ରକାର। ତେଣୁ ନିୟମ 1 ଦେଖ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୁଏ। ବିଧେୟ ପଦ ହୁଏ।
ଏବଂ ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୁଏ। ହେଲା। ନିୟମ 1, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୁଏ ଏବଂ ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ। ନିୟମ 2, ନିୟମ 2, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହେ। ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିବ ବା ସମାନ ରହିଥାଏ। ଯଦି ସେଠି ଅଟେ ଥିବ, ଏଠି ଅଟେ ଥିବ, ସେଠି ଯଦି ନୁହେଁ ଥିବ, ଏଠି ମଧ୍ୟ ନୁହେଁ ହବ। ହେଲା। ନେକ୍ସଟ ନିୟମ 3, ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ଥାଏ, ଅବ୍ୟାପ୍ତ ଥାଏ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୁଏ ନାହିଁ, ବ୍ୟାପ୍ତ ହୁଏ ନାହିଁ। ଅର୍ଥାତ୍ କ'ଣ ହେବ? ଅବ୍ୟାପ୍ତ ରହିବ। ଅର୍ଥାତ୍ ଅବ୍ୟାପ୍ତ ଥାଏ। ହେଲା। ତେଣୁ ନିୟମ ତିନିଟାକୁ ମନେ ରଖିବା ଯେ ଏଇ ତିନୋଟି ନିୟମ ଯଦି ଆମେ ମନେ ରଖିପାରିବା, ତେବେ ଆମର ସମବର୍ତ୍ତନ ତାର ବ୍ୟାପ୍ତ ତାର ଯେଉଁ ରୂପ ଗୁଡ଼ାକ କହିବ, ସେଗୁଡ଼ାକ ଆମେ ଆରାମସେ ଆମେ ଭଲ ଭାବରେ ତାକୁ ସମର୍ଥିତ କରିପାରିବା। ଯେ ନିୟମ ଏ କ'ଣ କଲା? ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୁଏ ଏବଂ ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ କହିଲା। ନିୟମ 2 କ'ଣ କଲା? ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ଗୁଣ ଦୁଇଟାକ ସମାନ ରହିବ କହିଲା। ନିୟମ 3, ନିୟମ 3 କ'ଣ କଲା? ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ଥାଏ, ଯେଉଁ ପଦ ନା, ହଁ, ଯେଉଁ ପଦ, ଏଇଠି କାଟିଦିଅ, ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ଥାଏ ତାହା ସମବର୍ତ୍ତିତରେ ବ୍ୟାପ୍ତ ହେବ ନାହିଁ। ହେଲା, ତିନିଟା ନିୟମକୁ ମନେ ପକାଇବା। ତାପରେ ଆସିଲା ଆମର ସମବର୍ତ୍ତନର ରୂପ, କିଏ କାହାର ରୂପ ହେବେ। ଦେଖ, ସମବର୍ତ୍ତନର ରୂପ ଲେଖିଦିଅ, ସମବର୍ତ୍ତନର ରୂପ, କିଏ କାହାର ସମବର୍ତ୍ତନ ରୂପ ହେବେ ଲେଖିଦିଅ। ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି ଇ, ଇ ତର୍କ ବାକ୍ୟ ସମବର୍ତ୍ତିତ ରୂପ ହେଉଛି ଇ, ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି ଏ, ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି ନାହିଁ। ହେଲା, ତେଣୁ ସମବର୍ତ୍ତନ ରୂପ ଗୁଡ଼ାକ ମନେ ପକାଇବା, କିଏ କାହାର ସମବର୍ତ୍ତିତ ରୂପ ହେବେ। ତେଣୁ ଆ ତର୍କର ସମବର୍ତ୍ତିତ ରୂପ ଇ ହେବ, ଇ ତର୍କର ସମବର୍ତ୍ତିତ ରୂପ ଇ ହେବ, ଏ ତର୍କର ସମବର୍ତ୍ତିତ ରୂପ ଏ ହେବ, ଆଉ ଓ ତର୍କ ବାକ୍ୟର ସମବର୍ତ୍ତନ ରୂପ ନାହିଁ। ସର୍ଟ କ୍ୱେଶ୍ଚନ୍ ଆସିବ ବେଳେବେଳେ, କ'ଣ କ୍ୱେଶ୍ଚନ୍ ପକାଇଦେବେ ଯେ ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଡେସ୍, ଆମେ ଲେଖିବା ଇ, ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଡେସ୍, ଆମେ ଲେଖିବା ଇ, ଡେସ୍ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଏ ହେବ, ଏ ତର୍କ ବାକ୍ୟର, ଡେସ୍ ତର୍କ ବାକ୍ୟର ସମବର୍ତ୍ତିତ ରୂପ ନାହିଁ ଉଅର, ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଡେସ୍, ଡେସ୍ ନାହିଁ ଲେଖିବା। ହେଲା, ଏମିତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆସେ। ତାପରେ ଏଇଗୁଡ଼ିକ କ'ଣ କରିବା ଆମେ ପ୍ରୟୋଗ କରିବା। ହେଲା, ତେଣୁ ମନେ ରଖିଲେ ଆମେ ତର୍କ ବାକ୍ୟ କିଏ କିଏ ସବୁ ହେଲା ଆର ଇ, ଇର ଇ, ଏର ଏ, ଓର ନାହିଁ। ଆଚ୍ଛା, ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ପ୍ରୟୋଗ କରିବା, ପ୍ରୟୋଗ କରିବା। ତେଣୁ ଏଇଠି ଦେଖ, ଏକରେ ଆମେ ଲେଖିଦେବା କ'ଣ? ଆ ଇ, ଆ ଲେଖିବା, ଇ ଲେଖିବା। ଆ ହେଉଛି ଆମର ସାମାନ୍ୟ ସଦର୍ଥକ, ତେଣୁ ସାମାନ୍ୟ ସଦର୍ଥକ ବାର ଆମର ସମସ୍ତ ଅଟେ ଅଟନ୍ତି ହେବ, ତେଣୁ ସମସ୍ତ ଅଟେ ଅଟନ୍ତି ନେଇକି ଆର ଲେଖିଦେବା ଆମେ। ଲେଖିଦେଲେ ଆମେ ସମସ୍ତ ଫଳ ମିଠା ଅଟେ, ସମସ୍ତ ଫଳ ମିଠା ଅଟେ। ୟାକୁ କ'ଣ କୁହାଯାଏ?
ସମବର୍ତ୍ତନୀୟ କୁହାଯାଏ। ହେତୁ ବାକ୍ୟ ବା ତାକୁ କୁହାଯାଏ ସମବର୍ତ୍ତନୀୟ। ୟାକୁ ଆମେ ଲେଖିବା ସମବର୍ତ୍ତନୀୟ। ହେଲା, ତାପରେ 2ରେ ଆମେ ଲେଖିବା କ'ଣ? ଏତି ଆମେ କରିସାରିଲା ପରେ ନିୟମ 1 2 3ଟାକୁ ମନେ ପକାଇବା, ନହେଲେ ହେବ ନାହିଁ। ନିୟମ 1ରେ କ'ଣ କହୁଛି? ତେଣୁ ଇଏ ହେଉଛି ଆମର ପରିମାଣ, ଇଏ ହେଉଛି ଆମର ଗୁଣ। ଏଠି ଆମର ଦୁଇଟା ପଦ ରହିଲା, ପ୍ରଥମଟା ଉଦ୍ଦେଶ୍ୟ ପଦ କୁହାଯାଏ, ଦ୍ୱିତୀୟଟାକୁ ଆମର ବିଧେୟ ପଦ କୁହାଯାଏ। ତେଣୁ ଆମର ନିୟମ 1 ଲେଖା ହେଇଛି ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ସମବର୍ତ୍ତନୀୟ ଉଦ୍ଦେଶ୍ୟ ପଦ ଯିଏ ଅଛି ସେ ସମବର୍ତ୍ତିତରେ, ଏଇଠି ଆମେ ଲେଖିବା ସମବର୍ତ୍ତିତ, ସମବର୍ତ୍ତିତ। ତେଣୁ ଲେଖିବା କ'ଣ? ଯେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଯିଏ ଫଳ, ସେ ସମବର୍ତ୍ତିତରେ ବିଧେୟ ସ୍ଥାନକୁ ପଳେଇ ଆସିବ, ଏବଂ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଏଇ ବିଧେୟ ପଦ ଯିଏ ଅଛି ସେ ସମବର୍ତ୍ତିତରେ ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିବ। ଏମିତି ହେବ। ହେଲା, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତ ବିଧେୟ ସ୍ଥାନକୁ ପଳେଇଲା ଏବଂ ସମବର୍ତ୍ତନୀୟର ବିଧେୟ ପଦର ଆମର ମିଠାଟା ସମବର୍ତ୍ତିତ ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିଲା। ତାପରେ ନିୟମ 2 କ'ଣ କହୁଛି? ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିବ ସିଏ କହୁଛି। ତେଣୁ ଏଇଠି ଯେହେତୁ ଆମର ଅଟେ ଅଛି, ସଦର୍ଥକ ଅଟେ ଅଛି, ତେଣୁ ଏଠି ଆମେ ସଦର୍ଥକ ଅଟେ ଦେବା। ହେଲା, ଆଉ ଏଇଟା ଆମର ଆରେ ସମସ୍ତେ ଅଛି, ଇରେ ଆମର କେତେକ ଲାଗିବ, ଏତିକି ହେଲା। ଆଚ୍ଛା, ତେଣୁ ନିୟମ 1 ପାଳନ କଲା, ନିୟମ 2ଟାକୁ ଆମେ ପ୍ରୟୋଗ କଲେ। ନିୟମ 3, ନିୟମ 3 କ'ଣ କହୁଛି? ଯେଉଁ ପଦ ସମବର୍ତ୍ତନୀୟରେ ଅବ୍ୟାପ୍ତ ଥିବ ତାହା ସମବର୍ତ୍ତିତରେ ବ୍ୟାପ୍ତ ହୁଏ ନାହିଁ ସେ କହୁଛି। ତେଣୁ ଆମେ ଦେଖିବା ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ କ'ଣ ହେବ? ବ୍ୟାପ୍ତ ହେବ। ମୁଁ ଆଗରୁ କହିଛି, ଆଗରୁ ମୁଁ କହିଛି, ସବୁବେଳେ ମୁଁ କହିଛି ଆ ତର୍କ ବିଦ୍ୟା ଉଦ୍ଦେଶ୍ୟ ପଦଟା ବ୍ୟାପ୍ତ ହେବ, ବିଦ୍ୟା ପଦଟା ଅବ୍ୟାପ୍ତ ହେବ। ତେଣୁ ଲେଖା ହେଇଛି କ'ଣ? ଯେଉଁ ପଦଟା ସମବର୍ତ୍ତନୀୟରେ ଅବ୍ୟାପ୍ତ ଅଛି ସେଇ ପଦଟା ମିଠାଟି ଆମର ଅବ୍ୟାପ୍ତ ଅଛି, ସେଇ ମିଠା ଆମର କେତେ କ'ଣ ହେଲା? ଏଇଠି ଆମର ଅବ୍ୟାପ୍ତ ହେବ। ହେଲା, ଅବ୍ୟାପ୍ତ ହେଲା। ତାପରେ ୟାକୁ ଆମେ କେମିତି ବର୍ଣ୍ଣନା କରିବା, ପ୍ରୟୋଗ କରିବା? ଏଇଟା ଆମେ ଲେଖିବା କ'ଣ? ବର୍ଣ୍ଣନା। ହେଲା, ବିଟ୍ 1 ଲେଖିବା କ'ଣ? ବିଟ୍ 1 ଲେଖିବା ଆମେ ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଫଳ ସମବର୍ତ୍ତିତରେ ବିଧେୟ ହୋଇଛି ଏବଂ ସମବର୍ତ୍ତନୀୟର ବିଧେୟ ପଦ ମିଠା ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି ଲେଖିବା। ଆଚ୍ଛା, ନିୟମ 1। ନିୟମ 2, ସମବର୍ତ୍ତନୀୟ ଏବଂ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିବ ସିଏ କହୁଛି। ତେଣୁ ଏଠି ଆମେ ଲେଖିବା କ'ଣ? ସମବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଗୁଣ ସଦର୍ଥକ ଅଟେ ଥିବାରୁ ସମବର୍ତ୍ତିତରେ ଗୁଣ ସଦର୍ଥକ ଅଟେ ହୋଇଛି ହେବ। ହେଲା, ନିୟମ 3। ନିୟମ 3 କ'ଣ ଲେଖିବା? ସେ କ'ଣ, ସେ ଯେଉଁ କହିଥିଲା ନିୟମ 3ରେ ଯେଉଁ ପଦ ସମବର୍ତ୍ତନରେ ଅବ୍ୟାପ୍ତ ଥିବ ତାହା ସମବର୍ତ୍ତିତ ବ୍ୟାପ୍ତ ହୁଏ ନାହିଁ ସେ କହିଛି। ତେଣୁ ଆମେ ଲେଖିବା ଯେ ସମବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ବିଧେୟ ପଦ ମିଠା ଅବ୍ୟାପ୍ତ ଥିବାରୁ ସମବର୍ତ୍ତିତରେ ତାହା ଅବ୍ୟାପ୍ତ ହୋଇଛି। ପୁନଶ୍ଚ ତେଣୁ ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଇ ତର୍କ ବାକ୍ୟ ହୋଇଛି ଲେଖିବା ହବ। ତେଣୁ ନିୟମ 1 2 3 ତିନିଟା ନିୟମକୁ ଯଦି ତୁମେ ବୁଝିପାରିଲ, ତେଣୁ ଏଇଟା ତୁମେ ଆରାମସେ ତୁମେ ପ୍ରୟୋଗ କରିପାରିବ। ଆଉ ଏଇଠି ଯଦି ତୁମେ ପ୍ରୟୋଗ କରିପାରିଲ ତେବେ ତାର ବର୍ଣ୍ଣନାଟା ତୁମେ ଆରାମସେ କରିପାରିବ। ହେଲା, ଆଚ୍ଛା, ତାପରେ ଆମେ ଦେଖିବା ଇ ଇର 2ରେ ଆମେ ଲେଖିବା ଇ ଇ ଇ ଇ। ତେଣୁ ଇ ଇ ଏଟା ଆମ ଦୁଇଟା ଏକ ବିଶେଷ ବିଶେଷ ସଦର୍ଥକ ସଦର୍ଥକ ହେଇଛି। ତେଣୁ ବିଶେଷ ସଦର୍ଥକ କେତେକ ଅଟେ ଅଟନ୍ତି ଲେଖି ଗୋଟେ ବାକ୍ୟ ଲେଖିବା ଆମେ। ମନେକର ଆମେ ଲେଖିଲେ ଏଠି କ'ଣ? କେତେକ ଫୁଲ ସୁନ୍ଦର ଅଟେ, କେତେକ ଫୁଲ ସୁନ୍ଦର ଅଟେ। ୟା କ'ଣ କଲା? ସମବର୍ତ୍ତନୀୟ କୁହାଯିବ, ସମବର୍ତ୍ତନୀୟ କୁହାଯିବ। ଏବଂ ଏତିକି ଆମେ କରିସାରିଲା ପରେ ଉଦ୍ଦେଶ୍ୟକୁ ବିଦ୍ୟା ବିଦେଶକୁ ଉଦ୍ଦେଶ୍ୟ କରିବା। ନିୟମ 1ରେ କହୁଛି ହେଲା, ନିୟମ 1ରେ କହୁଛି ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଯିଏ ଅଛି ସମବର୍ତ୍ତିତ ବିଧେୟ ସ୍ଥାନ ପଳେଇ ଆସିବ ଏବଂ ସମବର୍ତ୍ତନୀୟର ବିଧେୟ ପଦ ଯିଏ ଅଛି ସେ ସମବର୍ତ୍ତିତ ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିବ। ହେଲା, ତାପରେ ନିୟମ 2 କ'ଣ ହେଉଛି? ସମବର୍ତ୍ତନୀୟ ସମବର୍ତ୍ତିତର ଗୁଣ ସମାନ ରହିବ ସେ କହୁଛି। ତେଣୁ ଏଠି ଅଟେ ଯେହେତୁ ଅଛି ଏଠି ମଧ୍ୟ ଅଟେ ଆମେ ଲେଖିବା। ୟାକୁ ଆମେ ଲେଖିବା କ'ଣ? ସମବର୍ତ୍ତିତ। ହେଲା, ଆଉ ଏଇଟା ଆମର ଇରେ କେତେକ ଅଛି, ତେଣୁ ଏଠି ମଧ୍ୟ ଇ ଆମର କେତେକ ଅଛି ହବ ହବ। ନେକ୍ସଟ, ତେଣୁ ନିୟମ 1, ନିୟମ 1ରେ କ'ଣ କଲା? ସମବର୍ତ୍ତନୀୟର ହେଲା, ଏଇଟା ଆମର ସମବର୍ତ୍ତନୀୟ, ଏଇଟା ସମବର୍ତ୍ତିତ। ତେଣୁ ଇଏ ଆମର ଉଦ୍ଦେଶ୍ୟ ପଦ, ଇଏ ଆମର ବିଧେୟ ପଦ। ତେଣୁ ଲେଖା ହେଇଛି ନିୟମ 1ରେ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୁଏ, ବିଧେୟ ସ୍ଥାନକୁ ପଳେଇ ଆସିବ, ଏବଂ ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ, ଅର୍ଥାତ୍ ଏ ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିଛି। ହେଲା। ତାପରେ ନିୟମ 2, ସମବର୍ତ୍ତନୀୟ ସମବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହିବ ସେ କହିଛି। ତେଣୁ ଏଠି ସମବର୍ତ୍ତନୀୟର ଗୁଣ ଏଠି ସଦର୍ଥକ ଅଟେ ଥିବାରୁ ସମବର୍ତ୍ତିତ ମଧ୍ୟରେ ଗୁଣ ଏଠି ସଦର୍ଥକ ଅଟେ ହୋଇଛି ଲେଖିବା। ନେକ୍ସଟ ନିୟମ 3। ନିୟମ 3 କ'ଣ? ଯେ ସମବର୍ତ୍ତନୀୟ ଯେଉଁ ପଦ ଅବ୍ୟାପ୍ତ ହେବ ତା ସମବର୍ତ୍ତିତ ବ୍ୟାପ୍ତ ହୁଏ ନାହିଁ ସେ କହୁଛି। ତେଣୁ ଇ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ ହୁଏ, ଏଇଟା ମୁଁ ଆଗରୁ କହିଛି। ତେଣୁ ଯଦି ମନେ ନାହିଁ ଏବେ ଆମେ ଜାଣିବା ଯେ ଇ ତର୍କର ଉଭୟ ଉଦ୍ଦେଶ୍ୟ ବିଧେୟ ଅବ୍ୟାପ୍ତ ହୁଏ। ତେଣୁ ଯେହେତୁ ଏଇଟା ଆମର ଇ ତର୍କ ବାକ୍ୟ ହେଇଛି, ତେଣୁ ଇଏ ମଧ୍ୟ ଆମର ଇ ତର୍କ ବାକ୍ୟ ହେଇଛି, ତେଣୁ ଇଏ ମଧ୍ୟ ଉଭୟ ପଦ କ'ଣ ହେବ? ଅବ୍ୟାପ୍ତ ହେବ। ହେଲା। ଆଚ୍ଛା, ତାପରେ ଏତିକି ଆମେ କରିସାରିଲା ପରେ ତାକୁ କ'ଣ କରିବା? ଆମେ ବର୍ଣ୍ଣନା କରିବା। କେମିତି ବର୍ଣ୍ଣନା କରିବା? ଯେ ବିଟ୍ 1ରେ ଲେଖିବା ଆମେ ଲେଖିବା ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଫୁଲ ସମବର୍ତ୍ତିତରେ ବିଧେୟ ହୋଇଛି ଏବଂ ସମବର୍ତ୍ତନୀୟର ବିଧେୟ ପଦ ସୁନ୍ଦର ସମବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ପୂର୍ଣ୍ଣଚ୍ଛେଦ। ତାପରେ ନିୟମ 2, 2 ନମ୍ବର ପଏଣ୍ଟ, ସମବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଗୁଣ ସଦର୍ଥକ ଅଟେ ଥିବାରୁ ସମବର୍ତ୍ତିତରେ ଗୁଣ ସଦର୍ଥକ ଅଟେ ହୋଇଛି ହେବ। ତାପରେ ନିୟମ 3, ସମବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଉଭୟ ପଦ ସମବର୍ତ୍ତନୀୟର ଉଭୟ ପଦ ଅବ୍ୟାପ୍ତ ଥିବାରୁ ସମବର୍ତ୍ତିତରେ ମଧ୍ୟ ତାହା ଉଭୟ ପଦ ଅବ୍ୟାପ୍ତ ହୋଇଛି। ପୂର୍ଣ୍ଣଚ୍ଛେଦ। ତେଣୁ ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଇ ତର୍କ ବାକ୍ୟ ହୋଇଛି ଲେଖିବା। ହେଲା। ଆଚ୍ଛା, ତାପରେ ଏର ସେମିତି ଲେଖିଦେବା। ଏର ଏ ହେବ, ତେଣୁ ଏର ଏ ଲେଖିଦେଲ। ଯାହା ଆମର ଲେଖିବା, ଆମର ଏଟା ଆମର କ'ଣ ସାମାନ୍ୟ ନଞ୍ଜରତକ, ତେଣୁ ସାମାନ୍ୟ ପାଖରେ ଆମେ ନଞ୍ଜର ମାନେ ଏ ପାଖରେ ଆମର କୌଣସି ହେବ ଆଉ ନୁହେଁ ନୁହନ୍ତି ହେବ। କୌଣସି ନୁହେଁ ନୁହନ୍ତି କି ନେଇକରି ଆମେ ଗୋଟେ ବାକ୍ୟ ଲେଖିଦେବା। ମନେକର ମୁଁ ଲେଖିଲି ଏଠି କୌଣସି ପଶୁ ଦ୍ୱିପଦୀ ନୁହନ୍ତି, କୌଣସି ପଶୁ ଦ୍ୱିପଦୀ ନୁହନ୍ତି। ତେଣୁ ଇଏ ଆମର ପରିମାଣ, ଇଏ ହେଉଛି ଆମର ଗୁଣ, ୟାକୁ ଉଦ୍ଦେଶ୍ୟ ପଦ, ୟାକୁ ଯାଏ ବିଧେୟ ପଦ। ଏଇ ବାକ୍ୟଟା କ'ଣ କୁହାଯାଏ? ସମବର୍ତ୍ତନୀୟ। ହେଲା, ୟା କୁହାଯାଏ ସମବର୍ତ୍ତନୀୟ। ଆଉ ଏଇଠି ଯିଏ ଆସେ ତାକୁ କ'ଣ କୁହାଯାଏ? ଇଏ ହେଲା ଆମର ସମବର୍ତ୍ତନୀୟ। ଆଉ ଏଠି ଯିଏ ଆସେ ସମବର୍ତ୍ତିତ କୁହାଯିବ, ସମବର୍ତ୍ତିତ। ତେଣୁ ନିୟମ 1ରେ ଆମେ ଲେଖିଦେବା କ'ଣ? ନିୟମ 1ରେ କହୁଛି ସମବର୍ତ୍ତନୀୟର ଏଇ ଉଦ୍ଦେଶ୍ୟ ପଦ ସିଏ ସମବର୍ତ୍ତିତରେ ବିଧେୟ ସ୍ଥାନକୁ ପଳେଇ ଆସିବ ଏବଂ ସମବର୍ତ୍ତନୀୟ ବିଧେୟ ପଦ ସେ ଏଠି ଉଦ୍ଦେଶ୍ୟ ସ୍ଥାନକୁ ପଳେଇ ଆସିବ। ନିୟମ 1। ତାପରେ ନିୟମ 2 କ'ଣ ଅଛି? ସମବର୍ତ୍ତନୀୟ ସମବର୍ତ୍ତନୀୟ ଗୁଣ ସମାନ ରହିବ ସେ କହୁଛି। ତେଣୁ ଏଠି ଆମର ନୁହନ୍ତି ଅଛିରୁ ଏଠି ମଧ୍ୟ ଆମେ ନୁହନ୍ତି ଲେଖିଦେବା, ପୂର୍ଣ୍ଣଚ୍ଛେଦ। ତାପରେ ଏଠି ଆମର ଏ ତରଫ ପାଖରେ କୌଣସି ଯେହେତୁ ଲେଖା ହେଇଛି, ତେଣୁ ଇଏ ମଧ୍ୟ ଏ ତରଫ ବାକ୍ୟ, ତେଣୁ ଏଠି ମଧ୍ୟ ଆମର କୌଣସି ଲେଖିବା, କୌଣସି ଲେଖିବା। ତେଣୁ ହେଇଗଲା ନିୟମ 1 ହେଇଗଲା। ନିୟମ 1ରେ ଉଦ୍ଦେଶ୍ୟ ପଦକୁ ବିଧେୟ କଲେ, ବିଧେୟ ପଦକୁ ଆମେ ଉଦ୍ଦେଶ୍ୟ କଲେ, ନିୟମ 1। ନିୟମ 2 କ'ଣ କଲେ ନା ଆମର ଗୁଣ ଦୁଇଟା ଯାକ ସମାନ ଅଛି, ତାକୁ ସମାନ କଲେ। ତାପରେ ନିୟମ 3 କ'ଣ ଅଛି? ସିଏ ଯେଉଁ ପଦ ସମବର୍ତ୍ତନୀରେ ଅବ୍ୟାପ୍ତ ଥିବ ତା ସମବର୍ତ୍ତୀ ବ୍ୟାପ୍ତ ହୁଏ ନାହିଁ, ସେ କ'ଣ କହୁଛି। ତେଣୁ ଆମେ ଏ ତର୍କ ବାକ୍ୟର ଉଭୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ, ଏଇଟା ଆମେ ଆଗରୁ ଜାଣିଛୁ। ତେଣୁ ଏଠି ଯେହେତୁ ଆମର ଦୁଇଟା ଏକ ବ୍ୟାପ୍ତ ହେଇଛି, ତେଣୁ ଏଠି ମଧ୍ୟ ଦୁଇଟା ଏକ ବ୍ୟାପ୍ତ ହେବ। ହେଲା, ଏତିକି ଲେଖିଲେ। ଏତିକି କରିସାରିଲା ପରେ ଆମେ କ'ଣ ତାକୁ ଏଇଟାକୁ ଆମେ ବର୍ଣ୍ଣନା କରିବା। ଏଠି ଆମେ ଯାହା କାମ କରୁ ସେଇଗୁଡ଼ାକ ଆମେ ଏଠି 1 2 3 4 କରି ଆମେ ନିୟମ 1, ନିୟମ 2, ନିୟମ 3 କରି ଆମେ ତାକୁ ବର୍ଣ୍ଣନା କରିବା। କେମିତି ଯେ ଆମେ ଲେଖିବା କ'ଣ ଯେ ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହୋଇଛି ଏବଂ ସମବର୍ତ୍ତନୀୟର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ସ୍ଥାନ ବ୍ୟବହାର ହୋଇଛି ଲେଖିବା। ତାପରେ ନିୟମ 2.2 ଯେ ସମବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଗୁଣ ନଞ୍ଜର୍ଥକ ନୁହେଁ ଥିବାରୁ ନୁହନ୍ତି ଥିବାରୁ ସମବର୍ତ୍ତିତରେ ଗୁଣ ନଞ୍ଜର୍ଥକ ନୁହନ୍ତି ହୋଇଛି ଲେଖିବା। ନେକ୍ସଟ 3 ନମ୍ବର ପଏଣ୍ଟ, ସମବର୍ତ୍ତନୀୟର ତୃତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଉଭୟ ପଦ ବ୍ୟାପ୍ତ ଥିବାରୁ ସମବର୍ତ୍ତିତରେ ମଧ୍ୟ ତାହା ଉଭୟ ପଦ ବ୍ୟାପ୍ତ ହୋଇଛି। ତେଣୁ ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ ଏ ତର୍କ ବାକ୍ୟ ହୋଇଛି ଲେଖିବା। ହେଲା। ନେକ୍ସଟ ତେଣୁ ଆ ଇ ଇ ଇ ଏ ଏ ଆମେ କଲେ, ଓ ତର୍କ ବାକ୍ୟର ସମବର୍ତ୍ତ ରୂପ ନାହିଁ। ହେଲା, କାହିଁକି ନାହିଁ ଦେଖ, କାହିଁକି ନାହିଁ ଦେଖ ଯେ ଆମେ ଓ ଓ ହେଲା ଓ ଓ ହେଉଛି ଆମର ବିଶେଷ ନଜର, ତେଣୁ ବିଶେଷ ନଜର କେତେକ ନୁହେଁ ନୁହନ୍ତି ନେଇକି ଆମେ ବାକ୍ୟ ଗୋଟେ ଲେଖିଲେ। ତେଣୁ ମୁଁ କ'ଣ ଲେଖିଲି ମନେକର କେତେକ ଫଳ, କେତେକ ଫଳ ଖଟା ନୁହେଁ, କେତେକ ଫଳ ଖଟା ନୁହେଁ, ୟା କ'ଣ କୁହାଯାଏ? ସମବର୍ତ୍ତନୀୟ। ହେଲା, ତେଣୁ ନିୟମ 1 କ'ଣ କହୁଛି? ସମବର୍ତ୍ତନୀୟ ଉଦ୍ଦେଶ୍ୟ ପଦ ସମବର୍ତ୍ତିତ ବିଧେୟ ହେବ, ସମବର୍ତ୍ତନୀୟ ବିଧେୟ ପଦ ସମବର୍ତ୍ତିତ ଉଦ୍ଦେଶ୍ୟ ହୁଏ। ନିୟମ 1 ପାଳନ କଲା। ନିୟମ 2 କ'ଣ କହୁଛି? ଗୁଣ ସମାନ ରହିବ ସେ କହୁଛି, ତେଣୁ ଆମେ ଗୁଣଟାକୁ ତାକୁ ଆମେ ସମାନ କରିଦେବା, ଗୁଣ କରିଦେବା। ୟା କ'ଣ କୁହାଯାଏ? ସମବର୍ତ୍ତିତ। ହେଲା, ତାପରେ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ ହୁଏ, ବିଧେୟ ପଦ ବ୍ୟାପ୍ତ ହୁଏ। ଏଇଠି ଆମେ କ'ଣ ଲେଖିଲେ ସମବର୍ତ୍ତନର ତିନୋଟି ଯାକ ନିୟମକୁ ପାଳନ କରିବ? ହେଲା, ଯଦି ଆମେ ଏଠି ଆମେ କ'ଣ କଲେ, ଯେହେତୁ ଏଟା ଆମର ନୁହେଁ ଅଛି, ଆମେ ଓ ଲେଖିଦେବା। ଯଦି ଆମେ ଓ ଲେଖିଦେବା ତେଣୁ କ'ଣ ହେବ ଯେ ଇଏ ବ୍ୟାପ୍ତ ହେଇଯିବ, ଇଏ ଅବ୍ୟାପ୍ତ ହେଇଯିବ, ନାଇଁ କି ହେଇଯିବ। ଆଚ୍ଛା, ନିୟମ 1ରେ କ'ଣ କହୁଛି? ଯେଉଁ ପଦ ସମବର୍ତ୍ତନ ଅବ୍ୟାପ୍ତ ଥିବ ତା ସମବର୍ତ୍ତିତ ବ୍ୟାପ୍ତ ହୁଏ ନାହିଁ, ସେ କହୁଛି ବ୍ୟାପ୍ତ ହୁଏ ନାହିଁ। ଆଚ୍ଛା, ଏଠି ଅବ୍ୟାପ୍ତ ଅଛି, କିନ୍ତୁ ଗୁଣ କ'ଣ ହେଲା? ଗୁଣ ସମାନ ହେଲା। ଆଚ୍ଛା, କିନ୍ତୁ ଆମର ତ ଏଠି ଆମର ଓକୁ ନେଇକି ଆମର କିଛି ନାହିଁ। ଓ ଆମେ କେମିତି ପ୍ରୟୋଗ କରିବା? ଓ ଆମେ କେମିତି ପ୍ରୟୋଗ କରିବା? ତ ସେଇଟା ହେବନି। ଯଦି ଆମେ ଆ ଏଠି ଦେଇଦେଲେ, ଆ ଦେଇଦେଲେ ଏଠି ଆମର କ'ଣ ପରିମାଣ ସମସ୍ତ ହେଇଯିବ, ଏଠି ଗୁଣ ଆମର କ'ଣ ହେବ? ଅଟେ ଅଟନ୍ତି ହେଇଯିବ। ତେଣୁ ଗୁଣ ସମାନ ହେଲାନି, ତେଣୁ ଆ ତର୍କ ବାକ୍ୟ ବି ହେବ ନାହିଁ। ଯଦି ଆମେ ଇ ତର୍କ ବାକ୍ୟ ଦେଇଦେବା, ଏଠି ଆମର କେତେକ ହେଇଯିବ? କେତେକ ହେଇଯିବ? ଏଠି ଆମର ଅଟେ ଅଟନ୍ତି ହେଇଯିବ। ତେଣୁ ଗୁଣ ସମାନ ଲାଗେ ସମାନ ନାହିଁ, ତେଣୁ ଇ ମଧ୍ୟ ହେବନି, ଆ ହେବନି, ଇ ବି ହେବନି। ଏ ଯଦି ହେବ, ଦେଖ ଏ ଯଦି ହେବ, ଏଠି ଆମର କୌଣସି ହେଇଯିବ, କୌଣସି ହେଇଯିବ, ଉଦ୍ଦେଶ୍ୟ ବିଧେୟ, ବିଧେୟ ଉଦ୍ଦେଶ୍ୟ ହେଲା, ତାପରେ ବ୍ୟାପ୍ତ ବ୍ୟାପ୍ତ। ଏ ତାର କ'ଣ ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବି ବ୍ୟାପ୍ତ ହେଇଯିବ। କିନ୍ତୁ ସିଏ କ'ଣ କହୁଛି? ଏଠି ଆମର ଅବ୍ୟାପ୍ତ ଅଛି, ତେଣୁ ଏଠି ମଧ୍ୟ ଅବ୍ୟାପ୍ତ ହେବ ସିଏ କହୁଛି, ତେଣୁ ଏଠି ଆମର ବ୍ୟାପ୍ତ ହେଇଯାଉଛି, ତେଣୁ ଏ ତର୍କ ବାକ୍ୟ ମଧ୍ୟ ହେବ ନାହିଁ। ହେଲା, ତେଣୁ ଏତିକି କରିଦେଇକି ତାକୁ ଆମେ କ'ଣ ବର୍ଣ୍ଣନା କରିଦେବା। କ'ଣ ଲେଖିବା? ନିୟମ 1, ନିୟମ 1 ଲେଖିବା ଆମେ ସମବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ସମବର୍ତ୍ତନର ଉଦ୍ଦେଶ୍ୟ ପଦ ସମବର୍ତ୍ତିତରେ ବିଧେୟ ହେଇଛି ଏବଂ ସମବର୍ତ୍ତନର ବିଧେୟ ପଦ ସମବର୍ତ୍ତିତରେ ଉଦ୍ଦେଶ୍ୟ ହେଇଛି ଆମେ ଲେଖିଦେବା। ତାପରେ ନିୟମ 2 ଲେଖିବା ଆମେ ସମବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ସମବର୍ତ୍ତନୀୟର ଗୁଣ ନଞ୍ଜାର୍ଥକ ନୁହେଁ ଥିବାରୁ ସମବର୍ତ୍ତିତ ମଧ୍ୟରେ ଗୁଣ ନଞ୍ଜାର୍ଥକ ନୁହେଁ ହୋଇଛି ଲେଖିବା। ହେଲା, ତାପରେ ନିୟମ 3 ଏଠି ଆମେ ଲେଖିବା କ'ଣ ଯେ ସମବର୍ତ୍ତନର ତୃତୀୟ ନିୟମ, ସମବର୍ତ୍ତନର ତୃତୀୟ ନିୟମକୁ ଉଲ୍ଲଙ୍ଘନ କରୁଥିବାରୁ ବା ପାଳନ କରୁନଥିବାରୁ ଓ ତର୍କ ବାକ୍ୟର ସମବର୍ତ୍ତନ ରୂପ ନାହିଁ ବା ଓ ତର୍କ ସମବର୍ତ୍ତନ ରୂପ ସମ୍ଭବପର ନୁହେଁ ଲେଖିବା। ଏତିକି ଆମେ କଲେ 7.5 ମାର୍କ ଦିଆଯିବ। ହେଲା, ତେଣୁ ତାକୁ ଆମେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା, ତେଣୁ ତାକୁ ଆମେ ଭଲ ଭାବରେ ବୁଝିପାରିବା। ଆଉ ଯଦି ମଝିରେ ଯଦି ଆମେ ସ୍କିପ୍ କରି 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 ଯିବା, ତେବେ ପାଠଟାକୁ ଆମେ ବୁଝିପାରିବା ନାହିଁ। ଆଉ ବୁଝି ନ ପାରିଲେ ଆମର କଷ୍ଟ ହେଇଯିବ। କଷ୍ଟ ହେଲେ କ'ଣ ନା ଆମେ ଆଗକୁ ଆଉ ଯେଉଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ସେ ପରୀକ୍ଷାର କ୍ୱେଶ୍ଚନ୍ ମଧ୍ୟ ଆମେ ଠିକ୍ ଭାବରେ ଲେଖିପାରିବା ନାହିଁ। ହେଲା, ତେଣୁ ଠିକ୍ ଅଛି ସାଙ୍ଗମାନେ, ଏଇ ସମବର୍ତ୍ତନ କାହା କୁହାଯାଏ ୟାକୁ ତୁମେ ଭଲ ଭାବରେ ତାକୁ ଲେଖି ନେଇଯିବ ଏବଂ ତାକୁ ଟିକେ ପଢ଼ିଦେବ। ଥରେ ଦୁଇଥର ପଢ଼ି ସାରିଲା ପରେ ଆରାମସେ ତୁମେ ବୁଝିପାରିବ। ଯଦି ବି ବୁଝି ନପାରିବ, ମୋତେ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବ, ସାର୍ କି ଭାଇ, ଯେ ଆମକୁ ସେ ସମବର୍ତ୍ତନ ବିଷୟଟି ଆଉ ଥରେ ବୁଝାନ୍ତୁ, ମୁଁ ବୁଝିପାରୁ ନାହିଁ, ମୁଁ ଆଉ ଥରେ ବୁଝିବା ପାଇଁ ଚାହେଁ କହିଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ମୁଁ ଆଉ ଥରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବି। ଆଉ କ'ଣ ହେଲା, ମୁଁ ଯେ ଭିଡ଼ିଓ ଗୁଡ଼ାକ ତିଆରି କରୁଛି ସେ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ତୁମେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବ। ଯାହାଫଳରେ କ'ଣ ତୁମେ ସବସ୍କ୍ରାଇବ୍ କରିବା ମାତ୍ରେ ମୁଁ ଜାଣିଯିବି ଯେ କ'ଣ ଯେ ମୋ ସାଙ୍ଗ ପିଲାମାନେ, ମୋ ସାଙ୍ଗସାଥିମାନେ, ମୋ ଶିକ୍ଷାର୍ଥୀ ବନ୍ଧୁମାନେ ଏ ବିଷୟଟିକୁ ସେମାନେ ଦେଖୁଛନ୍ତି, ବୁଝୁଛନ୍ତି, ଭିଡ଼ିଓଟିକୁ ସେମାନେ ଫଲୋ କରୁଛନ୍ତି। ଯାହାଫଳରେ ତୁମର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଆହୁରି ଏମିତି ଅନେକ ଗୋଟିଏ ଭିଡ଼ିଓ ତିଆରି କରିବା ମୋତେ ଆଗ୍ରହ କରାଇବ। ହେଲା, ଠିକ୍ ଅଛି। ଆସନ୍ତାକାଲି ତ ଆମର ଖ୍ରୀଷ୍ଟ ମାସ ରହିଛି, ତେଣୁ ଏଇ ଖ୍ରୀଷ୍ଟ ମାସ ଉପଲକ୍ଷେ ତୁମ୍ଭମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ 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 ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ଜୟ ହିନ୍ଦ।